ଆରମ୍ଭ ହୋଇଯାଇଛି ରାଜ୍ୟସ୍ତରୀୟ ଯାଜପୁର ପୁସ୍ତକ ମେଳା। ଦୀର୍ଘ 2 ବର୍ଷ ଧରି କୋଭିଡ କଟକଣା ଯୋଗୁଁ ବନ୍ଦ ହୋଇ ରହିଥିବାରୁ ଚଳିତ ବର୍ଷ ବେଶ୍ ଧୁମଧାମରେ ଆୟୋଜନ କରାଯାଇଛି ପୁସ୍ତକ ମେଳା। ଏହି ମେଳାରେ ଓଡ଼ିଶା ତଥା ଓଡ଼ିଶା ବାହାରୁ ନାମୀ ଦାମୀ ବହି ଦୋକାନୀ ଏଠାରେ ଷ୍ଟଲ୍ ପକାଇଛନ୍ତି। ଯାଜପୁର ଥିଲା ପଡ଼ିଆଠାରେ ଏହି ମେଳା ଉଦ୍ଘାଟିତ ହୋଇଯାଇଛି। ଆଜିର ଉଦ୍ଘାଟନ ଉତ୍ସବରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ତଥା ଯାଜପୁର ପୂର୍ବତନ ଜିଲ୍ଲାପାଳ ରଞ୍ଜନ କୁମାର ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଓଡ଼ିଆ ଭାଷାର ପ୍ରଚାର ଉପରେ ଗୁରୁତ୍ୱ ଦେବା ସହିତ ରାଜ୍ୟସ୍ତରୀୟ ଦ୍ୱାଦଶ ପୁସ୍ତକ ମେଳାକୁ ଉଦ୍ଘାଟନ
ସାଂସ୍କୃତିକ ଅଭିନନ୍ଦନ। ମଞ୍ଚ ଉପରେ ଥିବା ଅନେକ ଅତିଥି ଅଛନ୍ତି, ସମସ୍ତଙ୍କର ନାମ ନେବିନି, ଅତିକ୍ରାନ୍ତ ହେଲାଣି ସମୟ। ଆପଣମାନେ ବ୍ୟସ୍ତ ହେଉଥିବେ, ଶୀତ ମଧ୍ୟ ବଢ଼ି ବଢ଼ି ଚାଲିଛି। ସମସ୍ତ ମଞ୍ଚସ୍ଥ ଅତିଥିବୃନ୍ଦ ଏବଂ ମୋ ସାମ୍ନାରେ ଉପସ୍ଥିତ ଥିବା ଯାଜପୁରର ମୋର ପ୍ରିୟ ଭାଇ ଭଉଣୀମାନେ, ସମସ୍ତଙ୍କୁ ପୁଣି ଥରେ ମୋର ଅଭିନନ୍ଦନ। ନବବର୍ଷ ଆସୁଛି ଆଗକୁ, ଆପଣମାନଙ୍କର ଆଗାମୀ ବର୍ଷ ଶୁଭଙ୍କର ହେଉ, ମଙ୍ଗଳମୟ ହେଉ। ମା ଦୁର୍ଗାଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। କିନ୍ତୁ ଗୋଟିଏ କଥା ଆମ ମନରେ ଦୁଃଖ ଅଛି ଯେ ଆଜି ବବି ବାବୁ ନାହାନ୍ତି, ପ୍ରଣବ ପ୍ରକାଶ ଦାସ ନାହାନ୍ତି। ସେ ମଞ୍ଚ ଉପରେ ରହିବା କଥା, ଆଜି ନାହାନ୍ତି। ମୁଁ ସେ କଥା ଆସିଲା ବେଳେ ସର୍କିଟ୍ ହାଉସ୍ରେ ବସି କଥାବାର୍ତ୍ତା ହେଉଥିଲୁ ଯେ ଗୋପଲୀଳା ସରିଲା ପରେ କୃଷ୍ଣ ଚାଲିଯାଆନ୍ତି ଦ୍ୱାରକାକୁ। ତେଣୁ ଥରେ ସେ ଦ୍ୱାରକାକୁ ଗଲା ପରେ ଦ୍ୱାରକାଧୀଶ ପାଲଟି ଯାଆନ୍ତି। ଆଉ ସେ ଗୋପଲୀଳା କରିବା ପାଇଁ, କୃଷ୍ଣଲୀଳା କରିବା ପାଇଁ ମଥୁରାରେ କିମ୍ବା ଗୋପପୁରରେ ଆଉ ନଥାନ୍ତି। କିନ୍ତୁ ସେ ସତ୍ୟକୁ ଆମକୁ ଗ୍ରହଣ କରିବାକୁ ପଡ଼ିବ, ଆକ୍ସେପ୍ଟ କରିବାକୁ ପଡ଼ିବ। ଦ୍ୱାରକାଧୀଶ ପାଲଟିଛନ୍ତି ଏବଂ ଦ୍ୱାରକାରୁ ପୁଣି ଯେତେବେଳେ କୁରୁକ୍ଷେତ୍ରରେ ଯୁଦ୍ଧ ହେଲା, ସେତେବେଳେ ତାଙ୍କୁ ଗୋଟେ ନିର୍ଣ୍ଣାୟକ ଭୂମିକା ନେବାକୁ ପଡ଼ିଥିଲା। ତେଣୁ ସେ ନିର୍ଣ୍ଣାୟକ ଭୂମିକା ସେ ଆଜି ନିଭାଉଛନ୍ତି। ତେଣୁ ତାଙ୍କୁ ସେ ସୁଯୋଗ ମଧ୍ୟ ଆମେ ଦେବା ଦରକାର। ତାଙ୍କୁ ଆମେ ଭିଡ଼ି ରଖିପାରିବା ନାହିଁ ସବୁବେଳେ। ଯେଉଁଠିକି ଗଲେ ମଧ୍ୟ କୃଷ୍ଣ ସେଇ ଗୋପର, ସେଇ ମଥୁରାର, ସେଇ ଦ୍ୱାରକାର, ତାଙ୍କୁ କେହି ଭୁଲିବେ ନାହିଁ ବା ସେ କାହାକୁ ମଧ୍ୟ ଭୁଲି ପାରିବେ ନାହିଁ। ଏ ଆଶା ଓ ବିଶ୍ୱାସ ରଖୁଛୁ ଆମେ ସମସ୍ତେ। ମୁଁ ତାଙ୍କର ପ୍ରତିନିଧି ଅଛନ୍ତି ଲଲ, ତାଙ୍କ ମାଧ୍ୟମରେ ମୁଁ ମଧ୍ୟ ଏକଥା ବବିବାବୁଙ୍କ ପାଖରେ ମୁଁ ପହଞ୍ଚାଇବାକୁ ଚାହେଁ। ଲୋକେ ତାଙ୍କୁ ଆଜି ମଧ୍ୟ ଏଠି ଭଲ ପାଆନ୍ତି। ମୁଁ ଦେଖିଛି କୃଷ୍ଣଙ୍କୁ କେମିତି ମଥୁରାରେ, ଗୋପପୁରରେ ଲୋକ ଭଲ ପାଆନ୍ତି। ସେ ଭଲ ପାଇବା ତାଙ୍କ ପ୍ରତି ରହିଛି, ସେଟା ଅତୁଟ ରହୁ। ତେବେ ଆଜି ଆପଣମାନେ ଏତେ ସଂଖ୍ୟାରେ ଉପସ୍ଥିତ ଅଛନ୍ତି, ପୁସ୍ତକ ମେଳା ଏଠି ଆୟୋଜନ ହେଇଛି। ମୋତେ ବସିଥିଲା ବେଳେ ମୋତେ ସନ୍ତୋଷ ବାବୁ କହୁଥିଲେ, କହିଲେ, "ସାର୍, ଆପଣ ଯଦି ନ ଆସିଥାନ୍ତେ ଆଜି ମୁଁ ବଡ଼ ବେଜିତ ହେଇଥାନ୍ତି।" ମୁଁ କହିଲି, ଆପଣଙ୍କୁ ବେଜିତ ହେବା ପାଇଁ ଆମେ କେବେ ସୁଯୋଗ ସୃଷ୍ଟି କରିବୁନି, ସୁଯୋଗ ଦେବୁ ନାହିଁ। ମୁଁ ନିଶ୍ଚିତ ଭାବରେ ପ୍ରତିଶ୍ରୁତି ଦେଇଥିଲି ଯେତେବେଳେ ଯାଜପୁରକୁ ଯିବି ବୋଲି, ସେତେବେଳେ ନିଶ୍ଚିତ ଭାବରେ ମୋ ମନ ଭିତରେ ମୁଁ ସ୍ଥିର କରିସାରିଥିଲି ମୁଁ ଆସିବି ବୋଲି। ଆପଣମାନେ ଯାଜପୁରକୁ ଆସିବା କେବଳ ଏକ ବାହାନା ଦରକାର ମୋ ପାଇଁ। ଯେକୌଣସି ଗୋଟେ ଛୋଟ ବାହାନା ହେଲେ ମଧ୍ୟ ମୁଁ ଯାଜପୁରକୁ ଆସିପାରେ। ଆପଣ ପ୍ରସିଦ୍ଧ ଓଡ଼ିଆ କବି ଦେବଦାସ ଛୋଟରାୟଙ୍କର ନୀଳ ସରସ୍ୱତୀ ବୋଲି ଗୋଟେ କବିତା ବହି ଅଛି, ବହୁତ ପ୍ରସିଦ୍ଧ ସେ ବହିଟି। ସେ ବହିରେ ଗୋଟେ କଟକ ବୋଲି ଗୋଟେ କବିତା ଅଛି। କଟକ କବିତା, ଦେବଦାସ ଛୋଟରାୟ କଟକ ସହିତ ବହୁତ ଜଡ଼ିତ। କଟକ ସହରକୁ ଭଲ ପାଉଥିବା ଲୋକମାନଙ୍କ ଭିତରେ ଅକ୍ଷୟ ମହାନ୍ତି ଆଉ ଦେବଦାସ ଛୋଟରାୟ ବହୁତ ତା ଭିତରେ ଗୁରୁତ୍ୱପୂର୍ଣ୍ଣ। ଏବଂ ସେମାନେ ବକ୍ସି ବଜାରର ଗୋଟେ ନିର୍ଦ୍ଦିଷ୍ଟ ପାନ ଦୋକାନରେ ବସିକି ସବୁବେଳେ ପାନ ଖାଆନ୍ତି। ସେ ପାନ ଦୋକାନର ନାଁ ବି ହେଲା କିଶୁ, କିଶୁ ଭାଇ ବୋଲି ତାକୁ ଡାକନ୍ତି।
ଅନ୍ୟତମ ମୁଖ୍ୟ ବକ୍ତା ଭାବରେ ଅତିରିକ୍ତ ଜିଲ୍ଲାପାଳ ଦୁଃଖବନ୍ଧୁ ନାୟକ ଯୋଗଦେଇ ମା ମାଟିକୁ ଭଲ ପାଇବା ସହିତ ନିଜ ଜିଲ୍ଲା ଓ ରାଜ୍ୟକୁ ଭଲ ପାଇବା ପ୍ରତି ନାଗରିକଙ୍କର ଦାୟିତ୍ୱ। ଏଥିସହିତ ବହି ଲୋକମାନଙ୍କ ଜୀବନକୁ ବଦଳାଇ ଦେଇପାରେ, ତାହା ନିଜ ଜୀବନ ଉପରେ ପ୍ରଭାବ ପକାଇଛି, ତାହାର ଉଦାହରଣ ଦେଇଥିଲେ। ସାଧାରଣ ପରିବାରରୁ ଜନ୍ମଗ୍ରହଣ କରି ଏହି ଜାଗାରେ ପହଞ୍ଚିଛନ୍ତି, ବକ୍ତବ୍ୟ ମାଧ୍ୟମରେ ପ୍ରକାଶ କରିଛନ୍ତି ଓଡ଼ିଆ ଭାଷା, ସାହିତ୍ୟ ଓ ଜିଲ୍ଲା ସଂସ୍କୃତି ଜିଲ୍ଲା ଅଧିକାରୀ ଦୁର୍ଯ୍ୟୋଧନ ମଲ୍ଲିକ। ସମ୍ମାନିତ ଅତିଥି ଭାବରେ ପୂର୍ବତନ ପୌରାଧ୍ୟକ୍ଷ ଭବପ୍ରସାଦ ଦାସ, ଅନନ୍ୟା ସାହିତ୍ୟ ସଂସଦ ଉପସଭାପତି ବିଭୂତି ମହାପାତ୍ର ଯୋଗଦାନ କରି ଏହି ଉଦ୍ଘାଟନ ଉତ୍ସବକୁ ଆଗେଇ ନେଇଥିଲେ। ଡେପୁଟି କଲେକ୍ଟର ତିଳୋତ୍ତମା ପୃଷ୍ଟି କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ କଳିଙ୍ଗ ଭାରତୀ ଫୋକ୍ ଡ୍ୟାନ୍ସ ଆଣ୍ଡ ରିସର୍ଚ୍ଚ ସେଣ୍ଟରର ସମ୍ପାଦକ ଡକ୍ଟର କୈଳାସ ଚନ୍ଦ୍ର ବେହେରା ଓ ସଭାପତି ହରିହର ସ୍ୱାଇଁଙ୍କ ସହଯୋଗରେ ଅନୁଷ୍ଠାନର କଳାକାରମାନଙ୍କ ଦ୍ୱାରା ଦେଶାତ୍ମବୋଧକ ସଙ୍ଗୀତ ଗାନ କରିଥିଲେ। ଏହିଭଳି ପ୍ରତ୍ୟେକ ବର୍ଷ ମେଳାର ଆୟୋଜନ କଲେ ନିଶ୍ଚିତ ଭାବରେ ସମସ୍ତ ପାଠକମାନେ ଶିକ୍ଷା କ୍ଷେତ୍ରରେ ଅଧିକରୁ ଅଧିକ ଜାଣିବା ସହିତ ସମସ୍ତ ବିଷୟରେ ଜ୍ଞାନ ଅର୍ଜନ କରିପାରିବେ। ଅନ୍ୟପଟେ ପ୍ରଥମ ଦିନରେ ମେଳାକୁ ଆସିଥିବା ପାଠକମାନେ ବୁଲି ଦେଖିବା ସହିତ ପୁସ୍ତକ କିଣୁଥିବାରୁ ବହୁତ ଖୁସି ଅନୁଭବ କରିବା ସହିତ ଏଭଳି ଆୟୋଜନ କରିଥିବା ଅନନ୍ୟା ସାହିତ୍ୟ ସଂସଦର ଉପସଭାପତି ବିଭୂତି ମହାପାତ୍ର।
ସନ୍ତୋଷ କୁମାର ନନ୍ଦ, ସଭାପତି, ଅନନ୍ୟା ସାହିତ୍ୟ ସଂସଦ। ଏ ହେଉଛି ଏକ ସାହିତ୍ୟ ଏବଂ ସଂସ୍କୃତିର ମାଟି। ଯେତେବେଳେ ଭୁବନେଶ୍ୱରରେ ପୁସ୍ତକ ମେଳା ଅନୁଷ୍ଠିତ ହେଉଥିଲା, ସେତେବେଳେ ମନ ଭିତରେ ବିଦ୍ରୋହ ସୃଷ୍ଟି ହୋଇଥିଲା। ଯେଉଁ ମାଟି, ଯେଉଁ ଯାଜପୁର ଭୁବନେଶ୍ୱରକୁ, ସମଗ୍ର ଓଡ଼ିଶାକୁ ସାହିତ୍ୟ ବାଣ୍ଟୁଥିଲା, ସେ ଯାଜପୁରରେ କ'ଣ ପୁସ୍ତକ ମେଳା ହୋଇପାରିବ ନାହିଁ? ସେ କଥାକୁ ଚିନ୍ତା କରି 12 ବର୍ଷ ତଳେ ଏ ପୁସ୍ତକ ମେଳା ଆରମ୍ଭ ହୋଇଥିଲା। ଆଜି 12 ବର୍ଷରେ ପଦାର୍ପଣ କରିଛି ଏବଂ ଆଜି ଏ ପୁସ୍ତକ ମେଳା ଉଦ୍ଘାଟିତ ହୋଇଛି। ଆଜି ସଂସ୍କୃତି ସଚିବ ରଞ୍ଜନ କୁମାର ଦାସ ମହୋଦୟ ଆଜି ଏ ପୁସ୍ତକ ମେଳାକୁ ଉଦ୍ଘାଟିତ କରିଛନ୍ତି ଏବଂ ଆଜି ଏଠାରେ 100ଟି ଷ୍ଟଲ୍ର ବ୍ୟବସ୍ଥା କରାଯାଇଛି। 100ଟି ଷ୍ଟଲ୍ରେ ବଡ଼ ବଡ଼ ପବ୍ଲିସରମାନେ ଆଜି ସ୍ଥାନିତ ଅଛନ୍ତି। A K Mishra, Orient Publication, Oxford Publication, Kalyani, BK Publication, କାହାଣୀ, ଚିତ୍ରୋତ୍ପଳା ଏବଂ ବହୁ ଆପଣଙ୍କର ଗୀତା ପ୍ରେସ୍ଠୁ ଆରମ୍ଭ କରି, ଆପଣଙ୍କର ପ୍ରଜାପିତା ବ୍ରହ୍ମାକୁମାରୀ ଠାରୁ ଆରମ୍ଭ କରି ସମସ୍ତ ଏବଂ ଯାଜପୁରର ଯେଉଁମାନେ ଲେଖକ ଅଛନ୍ତି, ସେମାନଙ୍କ ପାଇଁ ବି ଆଜି ଏଠି ପୁସ୍ତକ ଷ୍ଟଲ୍ ଖୋଲାଯାଇଛି। ଯାଜପୁରର ଯେଉଁ ଲେଖକମାନଙ୍କର ଏକ ଭଣ୍ଡାର ଖୋଲାଯାଇଛି ଏବଂ ଏଠାରେ ବିଶେଷ ଆକର୍ଷଣ ପାଇଁ ଆମେ ଯେଭଳି ଭାବରେ ପୁସ୍ତକକୁ ଭଲ ପାଉଛୁ, I love books ଏବଂ ଯାଜପୁର ପୁସ୍ତକ ମେଳାକୁ ଭଲ ପାଉଛୁ, ଏଭଳି ଏକ ଦୁଇଟି ସେଲ୍ଫି କାଉଣ୍ଟର ବି କରାଯାଇଛି ଏବଂ ସମସ୍ତଙ୍କୁ ଅନୁରୋଧ କରାଯାଉଛି ଯେ ସମସ୍ତେ ବହି ମେଳାକୁ ଆସନ୍ତୁ, ଗୋଟିଏ ବହି କିଣନ୍ତୁ ଏବଂ ସେ ସେଲ୍ଫି ପାଖରେ ଠିଆ ହୋଇ ବାର୍ତ୍ତା ଦିଅନ୍ତୁ ସମଗ୍ର ଯାଜପୁରକୁ ଯେ ସମସ୍ତ ଯୁବକ, ଛାତ୍ର, ସାହିତ୍ୟିକ, ପାଠକ ସମସ୍ତେ ଆସି ଏ ପୁସ୍ତକ ମେଳାରେ ଭାଗ ନିଅନ୍ତୁ। ଆଜି ଖୁସି ଲାଗୁଛି। ଆଉ ଯେତେବେଳେ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଆସେ, ଯେତେବେଳେ ଗୋଟେ ଘଟଣା ପ୍ରତି ବିପଦ ଆସେ, ସେତେବେଳେ ଆମେ ସେ ବିପଦଟାକୁ ଟଳିବା ପାଇଁ ସମସ୍ତେ ଅଣ୍ଟା ଭିଡ଼ିବା ଦରକାର। ଆଜି ଯେତେବେଳେ ଡିଜିଟାଲ ଆଡ଼କୁ ସମସ୍ତେ ଧାଉଁଛନ୍ତି, ମୋବାଇଲ ଆଡ଼କୁ ଧାଉଁଛନ୍ତି, ପାଠ ପଢ଼ୁନାହାନ୍ତି, ବହି ପଢ଼ୁନାହାନ୍ତି, ସେ ସମୟ ହେଉଛି ଏକ ପ୍ରକୃଷ୍ଟ ସମୟ ଆମେ ବହିକୁ ବଞ୍ଚାଇବା ପାଇଁ ଏବଂ ବହି ପଢ଼ିବା ପାଇଁ ଲୋକମାନଙ୍କୁ ପ୍ରଶ୍ରୟ ଦେବା ପାଇଁ ଏବଂ ଚେତନା ସୃଷ୍ଟି କରିବା ପାଇଁ ଏ ପୁସ୍ତକ ମେଳାର ହେଉଛି ମୁଖ୍ୟ ଲକ୍ଷ୍ୟ। ବହୁ ପାଠକ ଅଛନ୍ତି, ବହୁ ଲେଖକ ଅଛନ୍ତି, ସେମାନଙ୍କ ଭିତରେ ସମନ୍ୱୟ ରହିପାରୁନି। ଆଜି ପିଲାମାନେ ବହୁ ସମୟରେ ମୋବାଇଲ ଧରି ସମୟ ନଷ୍ଟ କରୁଛନ୍ତି, କିନ୍ତୁ ବହିଟିଏ ପଢ଼ୁନାହାନ୍ତି। କିନ୍ତୁ ଆମେ ଆଜି ସମସ୍ତଙ୍କୁ ଅନୁରୋଧ କରୁଛୁ ମେଳା ମାଧ୍ୟମରେ ଯେ ସମସ୍ତେ ଆସ, ଆସିଲେ ବୁଲିଲେ ଯେଉଁ ଭଣ୍ଡାର ଖୋଲାଯାଇଛି ଏଠି ପୁସ୍ତକ ଭଣ୍ଡାର, ନିଶ୍ଚିତ ଜଣେ ବହି କିଣିବ। ଏତେ ମୂଲ୍ୟବାନ ବହି ସବୁ ଅଛି, ନିଶ୍ଚିତ ଆଖିରେ ପଡ଼ିଲେ ଜଣେ ବହିଟେ କିଣିବ ଏବଂ ବହିଟେ ପଢ଼ିବ। ବହିଟିଏ ପଢ଼ିବା ପାଇଁ ଏହାର ପ୍ରୟାସ, ଏ ପ୍ରୟାସ ନିଶ୍ଚିତ ସଫଳ ହେବ। ସନ୍ତୋଷ କୁମାର ନନ୍ଦ, ସଭାପତି, ଅନନ୍ୟା ସାହିତ୍ୟ ସଂସଦ। ଏ ହେଉଛି ଏକ ସାହିତ୍ୟ ଏବଂ ସଂସ୍କୃତିର ମାଟି। ଯେତେବେଳେ ଭୁବନେଶ୍ୱରରେ ପୁସ୍ତକ ମେଳା ଅନୁଷ୍ଠିତ ହେଉଥିଲା, ସେତେବେଳେ ମନ ଭିତରେ ବିଦ୍ରୋହ ସୃଷ୍ଟି ହୋଇଥିଲା। ଯେଉଁ ମାଟି, ଯେଉଁ ଯାଜପୁର ଭୁବନେଶ୍ୱରକୁ, ସମଗ୍ର ଓଡ଼ିଶାକୁ ସାହିତ୍ୟ ବାଣ୍ଟୁଥିଲା, ସେ ଯାଜପୁରରେ କ'ଣ ପୁସ୍ତକ ମେଳା ହୋଇପାରିବ ନାହିଁ? ସେ କଥାକୁ ଚିନ୍ତା କରି 12 ବର୍ଷ ତଳେ ଏ ପୁସ୍ତକ ମେଳା ଆରମ୍ଭ ହୋଇଥିଲା। ଆଜି 12 ବର୍ଷରେ ପଦାର୍ପଣ କରିଛି ଏବଂ ଆଜି ଏ ପୁସ୍ତକ ମେଳା ଉଦ୍ଘାଟିତ ହୋଇଛି। ଆଜି ସଂସ୍କୃତି ସଚିବ ରଞ୍ଜନ କୁମାର ଦାସ ମହୋଦୟ ଆଜି ଏ ପୁସ୍ତକ ମେଳାକୁ ଉଦ୍ଘାଟିତ କରିଛନ୍ତି ଏବଂ ଆଜି ଏଠାରେ 100ଟି ଷ୍ଟଲ୍ର ବ୍ୟବସ୍ଥା କରାଯାଇଛି। 100ଟି ଷ୍ଟଲ୍ରେ ବଡ଼ ବଡ଼ ପବ୍ଲିସରମାନେ ଆଜି ସ୍ଥାନିତ ଅଛନ୍ତି। A K Mishra, Orient Publication, Oxford Publication, Kalyani, BK Publication, କାହାଣୀ, ଚିତ୍ରୋତ୍ପଳା ଏବଂ ବହୁ ଆପଣଙ୍କର ଗୀତା ପ୍ରେସ୍ଠୁ ଆରମ୍ଭ କରି, ଆପଣଙ୍କର ପ୍ରଜାପିତା ବ୍ରହ୍ମାକୁମାରୀ ଠାରୁ ଆରମ୍ଭ କରି ସମସ୍ତ ଏବଂ ଯାଜପୁରର ଯେଉଁମାନେ ଲେଖକ ଅଛନ୍ତି, ସେମାନଙ୍କ ପାଇଁ ବି ଆଜି ଏଠି ପୁସ୍ତକ ଷ୍ଟଲ୍ ଖୋଲାଯାଇଛି। ଯାଜପୁରର ଯେଉଁ ଲେଖକମାନଙ୍କର ଏକ ଭଣ୍ଡାର ଖୋଲାଯାଇଛି ଏବଂ ଏଠାରେ ବିଶେଷ ଆକର୍ଷଣ ପାଇଁ ଆମେ ଯେଭଳି ଭାବରେ ପୁସ୍ତକକୁ ଭଲ ପାଉଛୁ, I love books ଏବଂ ଯାଜପୁର ପୁସ୍ତକ ମେଳାକୁ ଭଲ ପାଉଛୁ, ଏଭଳି ଏକ ଦୁଇଟି ସେଲ୍ଫି କାଉଣ୍ଟର ବି କରାଯାଇଛି ଏବଂ ସମସ୍ତଙ୍କୁ ଅନୁରୋଧ କରାଯାଉଛି ଯେ ସମସ୍ତେ ବହି ମେଳାକୁ ଆସନ୍ତୁ, ଗୋଟିଏ ବହି କିଣନ୍ତୁ ଏବଂ ସେ ସେଲ୍ଫି ପାଖରେ ଠିଆ ହୋଇ ବାର୍ତ୍ତା ଦିଅନ୍ତୁ ସମଗ୍ର ଯାଜପୁରକୁ ଯେ ସମସ୍ତ ଯୁବକ, ଛାତ୍ର, ସାହିତ୍ୟିକ, ପାଠକ ସମସ୍ତେ ଆସି ଏ ପୁସ୍ତକ ମେଳାରେ ଭାଗ ନିଅନ୍ତୁ। ଆଜି ଖୁସି ଲାଗୁଛି। ଆଉ ଯେତେବେଳେ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଆସେ, ଯେତେବେଳେ ଗୋଟେ ଘଟଣା ପ୍ରତି ବିପଦ ଆସେ, ସେତେବେଳେ ଆମେ ସେ ବିପଦଟାକୁ ଟଳିବା ପାଇଁ ସମସ୍ତେ ଅଣ୍ଟା ଭିଡ଼ିବା ଦରକାର। ଆଜି ଯେତେବେଳେ ଡିଜିଟାଲ ଆଡ଼କୁ ସମସ୍ତେ ଧାଉଁଛନ୍ତି, ମୋବାଇଲ ଆଡ଼କୁ ଧାଉଁଛନ୍ତି, ପାଠ ପଢ଼ୁନାହାନ୍ତି, ବହି ପଢ଼ୁନାହାନ୍ତି, ସେ ସମୟ ହେଉଛି ଏକ ପ୍ରକୃଷ୍ଟ ସମୟ ଆମେ ବହିକୁ ବଞ୍ଚାଇବା ପାଇଁ ଏବଂ ବହି ପଢ଼ିବା ପାଇଁ ଲୋକମାନଙ୍କୁ ପ୍ରଶ୍ରୟ ଦେବା ପାଇଁ ଏବଂ ଚେତନା ସୃଷ୍ଟି କରିବା ପାଇଁ ଏ ପୁସ୍ତକ ମେଳାର ହେଉଛି ମୁଖ୍ୟ ଲକ୍ଷ୍ୟ। ବହୁ ପାଠକ ଅଛନ୍ତି, ବହୁ ଲେଖକ ଅଛନ୍ତି, ସେମାନଙ୍କ ଭିତରେ ସମନ୍ୱୟ ରହିପାରୁନି। ଆଜି ପିଲାମାନେ ବହୁ ସମୟରେ ମୋବାଇଲ ଧରି ସମୟ ନଷ୍ଟ କରୁଛନ୍ତି, କିନ୍ତୁ ବହିଟିଏ ପଢ଼ୁନାହାନ୍ତି। କିନ୍ତୁ ଆମେ ଆଜି ସମସ୍ତଙ୍କୁ ଅନୁରୋଧ କରୁଛୁ ମେଳା ମାଧ୍ୟମରେ ଯେ ସମସ୍ତେ ଆସ, ଆସିଲେ ବୁଲିଲେ ଯେଉଁ ଭଣ୍ଡାର ଖୋଲାଯାଇଛି ଏଠି ପୁସ୍ତକ ଭଣ୍ଡାର, ନିଶ୍ଚିତ ଜଣେ ବହି କିଣିବ। ଏତେ ମୂଲ୍ୟବାନ ବହି ସବୁ ଅଛି, ନିଶ୍ଚିତ ଆଖିରେ ପଡ଼ିଲେ ଜଣେ ବହିଟେ କିଣିବ ଏବଂ ବହିଟେ ପଢ଼ିବ। ବହିଟିଏ ପଢ଼ିବା ପାଇଁ ଏହାର ପ୍ରୟାସ।
ମୁଁ ଯାଜପୁର ପୁସ୍ତକ ମେଳା ଆସିଥିଲି ଆଜି ପ୍ରଥମ ଦିନ, ଆଉ ବହୁତ ଭଲ ବହି ପଡ଼ିଛି ଆଉ ବହୁତ ଭଲ ବି ଲାଗୁଛି, ବହୁତ ଖୁସି ଲାଗୁଛି ଏଠି ବୁଲିବାକୁ ଆସିଲା ପରେ। ଆଉ ବହୁତ ପୌରାଣିକ ବହି ବି ଅଛି, ବହୁତ ଜାଣିବା ବହି ବି ସବୁ ଅଛି, ପିଲାଙ୍କ ପାଇଁ ବି ବହୁତ ଭଲ ବହି ଅଛି। ତ ଆମେ ବୁଲିକି ଦେଖିଲୁ। ତ ଆଜି ତ ଫାଷ୍ଟ ଦିନ, ଆହୁରି ବି ଏଇ ଲୋକଙ୍କୁ କହିଲେ ଲୋକମାନେ ବି ଆସିବେ, ବୁଲିବେ, ଛୁଆଙ୍କୁ ନେଇକି ଆସିବେ, ବହି କିଣିବେ। ରାଜ୍ୟସ୍ତରୀୟ ପୁସ୍ତକ ମେଳା ଏଠି ପଡ଼ିଛି ଯାଜପୁର ଜିଲ୍ଲାରେ, ଆଉ ବହୁତ ଖୁସି ଲାଗୁଛି। ଆମେ ବୁଲିଲା ପରେ ତ ଆହୁରି ବି ଆମେ ଆସିବୁ ବୁଲିବା ପାଇଁ। ଆଜି ତ ଫାଷ୍ଟ ଦିନ, ସମସ୍ତଙ୍କୁ ଅନୁରୋଧ କରିବୁ ସମସ୍ତେ ବି ଆସିବେ, ବୁଲିକି ଯିବେ, ଦେଖିବେ।
Bureau report, MVTV.